ଆଜି ଆଲୋକର ପର୍ବ ଦୀପାବଳି। ଝାରସୁଗୁଡ଼ାରେ ଖୋଲାଯାଇଥିବା ଅସ୍ଥାୟୀ ବାଣ ଦୋକାନରେ ଭିଡ଼। କୋହିନୂର କ୍ୟାଲେଣ୍ଡରରେ ଆଜି ଦୀପାବଳି ପଡ଼ୁଛି। ସେହିଭଳି ବିରଜା ପାଞ୍ଜିରେ ମଧ୍ୟ ଆଜି ଦୀପାବଳି ପଡ଼ୁଥିବା ଉଲ୍ଲେଖ ରହିଛି। ଅସଲି ଖଡ଼ିରତ୍ନ ପଞ୍ଜିକାରେ 31ରେ ଶ୍ୟାମାକାଳୀ ପୂଜା ଉଲ୍ଲେଖ ରହିଥିବା ବେଳେ ନଭେମ୍ବର 1 ତାରିଖରେ ବଡ଼ବଡ଼ିଆ ଡାକ ଓ ଦୀପାବଳି ପାଳନ ହେବା ନେଇ ସୂଚନା ରହିଛି। ଝାରସୁଗୁଡ଼ାରେ କିଭଳି ଚାଲିଛି ବାଣ ବେପାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଲୋକର ପର୍ବ ଦୀପାବଳି, ଏହାକୁ ନେଇ ଫଟକା ଫୁଟାଯାଇଥାଏ। ଏବେ ବର୍ତ୍ତମାନ ଫଟକା ଦୋକାନରେ ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଅଛି। ଆମେ ପଚାରିବା, ଆମ ସହିତ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଫଟକା ରଖିଛନ୍ତି ଆପଣମାନେ?
ଏଠି ଗ୍ରୀନ୍ ଫଟକା ଗୁଡ଼ା ଅଛି। ପ୍ରଦୂଷଣ ତ ହେବ, କିନ୍ତୁ ଏତେ ମାତ୍ରାରେ ହେବ ନାହିଁ। ନଏଜ୍ ପଲ୍ୟୁସନ୍ ବି କମ୍ ବାଲା ଫଟକା ସବୁ ରଖାହେଇଛି। ପ୍ଲସ୍ କ'ଣ ମାନେ ବେଶୀ କରି ଛୁଆଙ୍କ ପାଇଁ ଆଇଟମ୍ ଗୁଡ଼ା ଅଛି। ବଡ଼ ବମ୍ ଫମ୍ ନାହିଁ କିଛି। ବେଶୀ ଯେଉଁ ତରତଡ଼ି ଗୁଡ଼ା ଆସୁଥିଲା, 1000 2000 ପିସ୍ ଲଡ଼ି ଆସୁଥିଲା, ସେଗୁଡ଼ା ବି ନାହିଁ କିଛି। ଅଳ୍ପ ସାଉଣ୍ଡ ସବୁ ସ୍କାଏ ସଟ୍ ଗୁଡ଼ା ଅଛି, ଆଉ ବେଶୀ କିଛି ନଏଜିଂ ବମ୍ ଫମ୍ କିଛି ନାହିଁ।
ସୁରକ୍ଷା ଦୃଷ୍ଟି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ?
ସୁରକ୍ଷା ଦୃଷ୍ଟିକୋଣରୁ ଫାୟାର ବାଲାଙ୍କ ପାଇଁ ଫାୟାର ଏକ୍ସଟିଂଗୁଇସର ଅଛି, ପାଣି ସୁବିଧା ଅଛି, ବାଲି ରଖାହେଇଛି, ପ୍ଲସ୍ ବ୍ୟାରିକେଟିଂ କରାହେଇଛି। ପ୍ଲସ୍ ଏଠି ଯେଉଁଦିନ ଫାର୍ଷ୍ଟ ଷ୍ଟଲ୍ଟା ଓପନିଂ ହେଲା, ସେଇ ଦିନଠୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆଖପାଖ 1 କିଲୋମିଟର ଭିତରେ କୌଣସିର ବାଣର ମାନେ ୟୁଜ୍ ହେବ ନାହିଁ, ଏଠି ନିଷେଧ।
ତେବେ ଆମେ ଆଉ କିଛି ଜଣଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, କ'ଣ କ'ଣ ସବୁ କିଣିଲେଣି?
ନାଇଁ, କିଛି ତ କିଣା ହେଇନି। ଏବେ ଝିଅ ଆସିଛି, ତା ସହିତ ମୁଁ ଆସିଛି କିଣିବା ପାଇଁ। ଆଉ ଇଏ କ'ଣ ଚିରକୁଟ କ'ଣ ଗୋଟେ କିଣିବ, ଝିରଝିରି ଆଉ ବତି ଆଉ କ'ଣ କ'ଣ କହୁଥିଲା, ସେ କିଣିବ।
ଆଉ ଗୋଟେ ଧ୍ୟାନ ଦିଆହେଉଛି କି ଯେଉଁ ଗାଇଡ଼ଲାଇନ୍ ଆସିଛି କି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟେଇଛି, ତାକୁ କେମିତି ଧ୍ୟାନ ରଖିବେ?
ନିଶ୍ଚୟ, ବାଣ ତ ଗୋଟେ ଡେଞ୍ଜର ଜିନିଷ। ପ୍ରତ୍ୟେକ ଅଭିଭାବକମାନଙ୍କୁ ମୋର ଅନୁରୋଧ, କୌଣସି ପ୍ରକାରର ଅଧିକ ଆବାଜର ବାଣ ନ ଫୁଟାନ୍ତୁ କିମ୍ବା ଯେଉଁଥିରେ ଅଧିକ ଧୂଆଁ ବାହାରୁଛି ଯେଉଁ ବାଣରେ, ସେ ବାଣକୁ ଏଭଏଡ଼ କରିବାଟା ଭଲ ହେବ।
ଆପଣ ବି ସେଇ ଜିନିଷ ଧ୍ୟାନ ଦେଉଛନ୍ତି?
ନିଶ୍ଚୟ।
ବେପାର ତ ଭଲ ଚାଲିଛି ଆଉ ଲୋକ ବି ସଚେତନ ଅଛନ୍। ବଡ଼ ଜିନିଷ ବି ବିକା ହେଉନି, ବାଣ ଫାଣ ବଡ଼ ବାଣ, ଛୋଟିଆ ଜିନିଷ ନେଇକି ଲୋକେ ସଚେତନ ହେଇକି ଯାଉଛନ୍ତି।
ଆଉ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଆସିଛି କି ବେଶୀ ଧୂଆଁଯୁକ୍ତ, ବେଶୀ ଶବ୍ଦଯୁକ୍ତ ବାଣ ନ ଫୁଟାଇବା ପାଇଁ, ତାକୁ ମଧ୍ୟ ଦୋକାନୀ ଏବଂ ଗ୍ରାହକ ମଧ୍ୟ ଧ୍ୟାନ ଦେଉଛନ୍ତି। ଯେଉଁଥିରେ ବେଶୀ ଧୂଆଁ ନ ବାହାରୁଥିବ, ଯେଉଁଟା ବେଶୀ ଶବ୍ଦ ପ୍ରଦୂଷଣ ନ କରୁଥିବ, ତା ପ୍ରତି ଧ୍ୟାନ ଦେଇ ମଧ୍ୟ ବାଣ କିଣୁଛନ୍ତି ଏବଂ ଏହି ଆଲୋକର ପର୍ବ ଦୀପାବଳିକୁ କିଭଳି ଭାବରେ ପାଳନ କରିପାରିବେ, ତାକୁ ନେଇ ମଧ୍ୟ ସଚେତନ ଅଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।